ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀରାମଚରିତ ମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା ବାଳକାଣ୍ଡର 217 ଓ 18ତମ ଦୋହା। ପୂର୍ବ ଅଧ୍ୟାୟରେ 216ତମ ଦୋହା ଯାଏଁ ପାଠ କରିଥିଲେ। ପୂର୍ବ ଅଧ୍ୟାୟରେ କଣ ପାଠ କରିଥିଲେ କି ଜନକପୁରକୁ ଆସିଛନ୍ତି ବିଶ୍ୱାମିତ୍ରଙ୍କ ସହିତ ରାମ ଓ ଲକ୍ଷ୍ମଣ। ଜନକପୁରରେ ଆସିକି ପହଞ୍ଚିଲା ପରେ ଦି ଭାଇ ଯାକ ବଗିଚା ସବୁ ଦେଖିବାକୁ ଗଲେ। ବଗିଚା ସବୁ ଦେଖିକିନା ଆସିଛନ୍ତି। ତାପରେ ଜନକ ରଜା ନିଜେ ଆସିଛନ୍ତି ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରିବା ପାଇଁ। ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରୁଛନ୍ତି ଓ ସାଙ୍ଗରେ ଦି ଭାଇକୁ ଦେଖିଛନ୍ତି, ରାମ ଓ ଲକ୍ଷ୍ମଣକୁ। ଦେଖିଲା ପରେ ବିଶ୍ୱାମିତ୍ରଙ୍କୁ ପଚାରୁଛନ୍ତି କିଏ ଦି ଜଣ ଯାକ କିଏ ବୋଲି। ତ ବିଶ୍ୱାମିତ୍ର ତାଙ୍କର ନିଜର ପରିଚୟ, ଯୋଉ ରାମ ଲକ୍ଷ୍ମଣଙ୍କର ପରିଚୟ ଦେଲେ। ତାପରେ ଆଗକୁ ଆମେ ପାଠ କରିବା। ଆରମ୍ଭ କରିବା ଶ୍ରୀ ରାମଚରିତ ମାନସ ବାଳକାଣ୍ଡ ଚୌପାଇ। राजा ने कहा, हे मुनि, आपके चरणों के दर्शन कर मैं अपना पुण्य प्रभाव कह नहीं सकता। ତ ରାଜା କହୁଛନ୍ତି ମୁନି ବିଶ୍ୱାମିତ୍ରଙ୍କୁ କି ମୁଁ ଆପଣ ଚରଣ ଦର୍ଶନ କରିକିନା ମୁଁ ନିଜର ପୁଣ୍ୟ ପ୍ରଭାବ କହିପାରୁନାହିଁ। ये सुंदर श्याम और गौरवर्ण के दोनों भाई आनंद के भी आनंद देने वाले हैं। ये ସୁନ୍ଦର, ଏ ଦି ଜଣ ଯାକ ସୁନ୍ଦର ଶ୍ୟାମ, ଶ୍ୟାମଳ ବର୍ଣ୍ଣ ଓ ଗୌରବର୍ଣ୍ଣର ଦି ଭାଇ ଯାକ ଆନନ୍ଦକୁ ମଧ୍ୟ ଆନନ୍ଦ ଦେଲା ବାଲା ଅଟନ୍ତି। इनकी आपस की प्रीति बड़ी पवित्र है। ଏ ଦି ଜଣ ଯାକ ନିଜ ଭିତରେ ପ୍ରୀତି ଅତ୍ୟନ୍ତ ପବିତ୍ର ଅଟେ और ସୁହାବିନୀ ଅଟେ ଓ ସୁନ୍ଦର ମଧ୍ୟ ଅଟେ। वह मन को बहुत भाती है, पर वाणी से कही नहीं जा सकती। ସେ ମନକୁ ଅତ୍ୟନ୍ତ ପ୍ରଭାବିତ କରୁଛି, କିନ୍ତୁ ବାଣୀରେ କହି ହେଉନାହିଁ। विदेह अर्थात जनक जी आनंदित होकर कहते हैं, हे नाथ सुनिए, ब्रह्म और जीव की तरह इनमें स्वाभाविक प्रेम है। ତାପରେ ବିଦେହ ଅର୍ଥାତ ଜନକ ରାଜା ଆନନ୍ଦର ସହିତ କହୁଛନ୍ତି କି ହେ ନାଥ ଶୁଣନ୍ତୁ, ବ୍ରହ୍ମ ଓ ଜୀବ ଭିତରେ ଯେମିତି ସ୍ୱାଭାବିକ ପ୍ରେମ ଅଛି, ଏ ଦି ଜଣଙ୍କ ଭିତରେ ମଧ୍ୟ ସେହିପରି ପ୍ରେମ ଅଛି। राजा बार बार प्रभु को देखते हैं, दृष्टि वहां से हटना हटना ही नहीं चाहते। ରାଜା ବାରମ୍ବାର ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖୁଛନ୍ତି ଓ ଦୃଷ୍ଟି ତ ତାଙ୍କର ସେଠୁ ହଟୁ ହିଁ ନାହିଁ। प्रेम से शरीर पुलकित हो रहा है और हृदय में बड़ा उत्साह है। ପ୍ରେମରେ ଶରୀର ତାଙ୍କର ପୁଲକିତ ହେଇଯାଉଛି ଓ ହୃଦୟରେ ବହୁତ ଉତ୍ସାହ ଅଛି। फिर मुनि की प्रशंसा करके और उनके चरणों में सिर नवाकर राजा उन्हें नगर में लिवा चले। ତାପରେ ମୁନିଙ୍କର ପ୍ରଶଂସା କରିକିନା ଓ ତାଙ୍କର ଚରଣରେ ମୁଣ୍ଡ ନୁଆଇକିନା ରାଜା ସେମାନଙ୍କୁ ନଗର ଭିତରକୁ ନେଇଗଲେ। एक सुंदर महल जो सब समय अर्थात सब ऋतुओं में सुखदायक था, वहां राजा ने उन्हें ले जाकर ठहराया। ଗୋଟେ ସୁନ୍ଦର ମହଲରେ ନେଇକି ରଖିଲେ, ଯେଉଁଠିକି ସବୁ ସମୟ ଅର୍ଥାତ ସବୁ ଋତୁରେ ସେଟା ସେ ସବୁ ଋତୁରେ ସେ ମହଲଟି ସୁଖ ଦେଲା ଭଳିଆ ଅଟେ। ସେଇ ରାଜଭବନରେ ନେଇକିନା ରାଜା ତାଙ୍କୁ ରଖିଲେ। तदनंतर सब प्रकार से पूजा और सेवा करके राजा विदा मांगकर अपने घर गए। ତାପରେ ରାଜା ସବୁ ପ୍ରକାର ପୂଜା ଓ ସେବା କରିକିନା ସେ ରାଜା ମୁନିଙ୍କୁ ବିଦା ମାଗିକିନା ସେ ତାଙ୍କ ଘରକୁ ଗଲେ। ଏ ଋଷି ରଘୁବଂଶ ମନେ करे भोजनु विश्राम, କରି ଭୋଜନ ବିଶ୍ରାମ ବେଦେ ପ୍ରଭୁ ଭ୍ରାତା ସହିତ ଦିବସ ରହା ଭରି ଯାଉ ସିୟାବର ରାମଚନ୍ଦ୍ର କି ଜୟ ଜୟ। 217ତମ ଦୋହା। रघुकुल के शिरोमणि प्रभु श्री रामचंद्र जी ऋषियों के साथ भोजन और विश्राम करके भाई लक्ष्मण समेत बैठे। ରଘୁକୁଳଙ୍କର ଶିରୋମଣି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଋଷିମାନଙ୍କ ସହିତ ଭୋଜନ କଲେ ଓ ବିଶ୍ରାମ କରିକିନା ଭାଇ ଲକ୍ଷ୍ମଣ ସାଙ୍ଗରେ ବସିଲେ। उस समय पहर भर दिन रह गया था। ସେଇ ସମୟରେ ଦିନର ଚାରି ପ୍ରହରରୁ ଗୋଟିଏ ପ୍ରହର ବଞ୍ଚିଥିଲା, ଅର୍ଥାତ୍ ଅପରାହ୍ନ ସମୟ ହେଇ ବି ନଥିଲା। लक्ष्मण जी के हृदय में विशेष लालसा है कि जाकर जनकपुर देखावे। ଲକ୍ଷ୍ମଣଙ୍କ ମନରେ ଗୋଟେ ଲାଳସା ରହିଯାଇଛି କି କେମିତି ଆମେ ଯେମିତି ଗୋଟେ ନୂଆ ଜାଗାକୁ ଗଲା ପରେ ସେ ଜାଗାଟା କେମିତି ହଉ ବୁଲିକି ଦେଖିବା, ସେ ମନରେ ସେଇଟା କଥାଟା ଯେମିତି ବି ହେଲେ ଥାଏ, ସେମିତି ଲକ୍ଷ୍ମଣଙ୍କ ମନରେ, ତାଙ୍କ ମନରେ ମଧ୍ୟ ତାଙ୍କ ମନ କହୁଛି କି କେମିତି ଯାଇକି ଜନକପୁର ଟିକେ ବୁଲିକି ଦେଖିବା। परंतु प्रभु रामचंद्र जी का डर है और फिर मुनि से भी सकुचाते हैं। କିନ୍ତୁ ତାଙ୍କ ମନରେ ରାମଚନ୍ଦ୍ରଙ୍କର ଡର ଅଛି ଓ ମୁନି ବିଶ୍ୱାମିତ୍ରଙ୍କୁ ମଧ୍ୟ ସଂକୋଚରେ କିଛି କହିପାରୁନାହାନ୍ତି। इसलिए प्रकट में कुछ नहीं कहते, ସେଥିପାଇଁ କିଛି କହୁନଥାନ୍ତି। मन ही मन मुस्कुरा रहे हैं, ମନେ ମନେ ସେ କିନ୍ତୁ କିଏ ହସୁଥାନ୍ତି। अंतर्यामी श्री रामचंद्र ने छोटे भाई के मन की दशा जान ली।
ପ୍ରଭୁ ରାମଚନ୍ଦ୍ର ତ ଅନ୍ତର୍ଯାମୀ ଅଟନ୍ତି, ସେଥିପାଇଁ ସେ ସାନ ଭାଇର ମନର କଥା ଜାଣିଗଲେ। तब उनके हृदय में ଭକ୍ତ ବତ୍ସଳତା ଉମଡ଼ାଇ। ତାପରେ ରାମଚନ୍ଦ୍ରଙ୍କର ଭକ୍ତର ଭାବର ପ୍ରେମ ଜାଗ୍ରତ ହେଲା। वे गुरु जी की आज्ञा पाकर बहुत ही विनय के साथ सकुचाते हुए मुस्कुरा कर बोले। ସେ ଗୁରୁଙ୍କର ଆଜ୍ଞା ପାଇକିନା ବହୁତ ବିନୟର ସହିତ, ସଂକୋଚର ସହିତ ହସିକିନା କହୁଛନ୍ତି ଗୁରୁଙ୍କୁ କି ହେ ନାଥ, लक्ष्मण नगर देखना चाहते हैं। ତାପରେ ଗୁରୁଙ୍କୁ କହୁଛନ୍ତି କି ହେ ନାଥ, ଲକ୍ଷ୍ମଣ ନଗର ଦେଖିବାକୁ ଚାହୁଁଛନ୍ତି, କିନ୍ତୁ प्रभु आपके डर और संकोच के कारण स्पष्ट नहीं कहते। କିନ୍ତୁ ପ୍ରଭୁ ଆପଣଙ୍କ ଡର ସହିତ, ଡର ଯୋଗୁ ଆପଣଙ୍କ ସଂକୋଚରେ କିଛି କହୁନାହିଁ। यदि आपकी आज्ञा पाऊं तो मैं इनको नगर दिखलाकर तुरंत ही वापस ले आऊं। ଯଦି ଆପଣଙ୍କର ଆଜ୍ଞା ହୁଏ ତ ମୁଁ ତାଙ୍କୁ ନେଇକିନା, ଲକ୍ଷ୍ମଣକୁ ନେଇକିନା ନଗର ଦେଖେଇକିନା ସାଙ୍ଗେ ସାଙ୍ଗେ ଆମେ ଫେରି ଆସିବୁ। यह सुनकर मुनीश्वर विश्वामित्र जी ने प्रेम सहित वचन कहे, हे राम, तुम नीति की रक्षा कैसे न करोगे? ତାପରେ ତାଙ୍କ କଥା ଶୁଣିକିନା ମୁନି ବିଶ୍ୱାମିତ୍ର କହୁଛନ୍ତି, ପ୍ରେମର ସହିତ କହୁଛନ୍ତି କି ହେ ରାମ, ତମେ ନୀତିର ରକ୍ଷା କିପରି ନ କରିବ? हे तात, तुम धर्म की मर्यादा का पालन करने वाले और प्रेम के वशीभूत होकर सेवकों को सुख देने वाले हो। କି ହେ ତାତ, ତୁମେ ଧର୍ମର ମର୍ଯ୍ୟାଦାକୁ ରକ୍ଷା ଅର୍ଥାତ୍ ପାଳନ କଲା ବାଲା ଅଟ ଓ ପ୍ରେମର ବଶୀଭୂତ ହୋଇଥିବା ସେବକମାନଙ୍କୁ ମଧ୍ୟ ସୁଖ ଦେଲା ବାଲା ଅଟ। ये जाए देखी आवो नगर सुख निधान दो भाई, सुख निधान दो भाई, आ करहु सफल सबके नयन सुंदर बदन देखाई। सियावर रामचंद्र की जय। 218तम दोहा। सुख के निदान दोनों भाई जाकर नगर देखाई। ତାପରେ ତାଙ୍କୁ କହୁଛନ୍ତି କି ସୁଖର ନିଦାନ ଦି ଭାଇ ଆପଣ ଯାଇକିନା, ଦି ଜଣ ଯାକ ଯାଇକିନା ନଗର ଦେଖିକି ଆସ। अपने सुंदर मुख दिखलाकर सब नगर निवासियों के नेत्रों को सफल कर दो। ନିଜର ସୁନ୍ଦର ମୁଖକୁ ଦେଖେଇକିନା ପୁରା ନଗର ନିବାସୀ ମାନଙ୍କୁ ନେତ୍ରକୁ ସଫଳ କରିଦିଅ। ଆଜି ଏ ବିଷୟବସ୍ତୁ ଏଇଠି ରଖିଲେ। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବିଷୟବସ୍ତୁଟି କଣ ଥିଲା? ରାଜା ଜନକପୁରରେ ଆସିକି ପହଞ୍ଚିଛନ୍ତି ବିଶ୍ୱାମିତ୍ର ଓ ରାମଚନ୍ଦ୍ର ଲକ୍ଷ୍ମଣ ସହିତ। ତ ସେଠି ଆସି ପହଞ୍ଚିଲା ପରେ ଜନକ ରଜା ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରିକି ନଗରରେ ଆଣିକି ରଖିଲେ। ତାପରେ ରାମଚନ୍ଦ୍ର ଓ ଲକ୍ଷ୍ମଣ ବାହାରିଛନ୍ତି ଜନକପୁର ବୁଲିବା ପାଇଁ। ତ ଆସନ୍ତା ଅଧ୍ୟାୟରେ ଆମେ ସେଇ ବିଷୟରେ ପାଠ କରିବା କି ରାମଚନ୍ଦ୍ର ଓ ଲକ୍ଷ୍ମଣ ଜନକପୁରରେ କଣ ଦେଖୁଛନ୍ତି। ଆଜିର ବିଷୟରେ ଏଇଠି ରଖିଲି, ରହିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।